ଯେମିତି ଆଜି ଦେଖିଛ, ଆମର 15 ଦିନରେ 1000 ସବସ୍କ୍ରାଇବର କ'ଣ କେମିତି ବଢ଼ିବେ ବା ତୁମର ୱାଚ୍ ଟାଇମ୍ କ'ଣ କେମିତି 15 ଦିନ ଭିତରେ ବଢ଼ିବ, ତାର ଗୋଟେ ସୁପର ଟ୍ରିକ୍ ମୁଁ ଆଜି ମୋ ଭିଡ଼ିଓ ଭିତରେ ଆଣିବା ପାଇଁ ଚେଷ୍ଟା କରିଛି। ଆଶା କରେ ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ଚାଲ, ଏବେ ଯିବା ଆମର ମୋବାଇଲ ସ୍କ୍ରିନ୍କୁ। ମୋବାଇଲ ସ୍କ୍ରିନ୍ରେ ଖୋଲିବା କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜରରେ ଲେଖିବା youtube.com। ଲେଖିକି ସର୍ଚ୍ଚ ମାରିବା। ସର୍ଚ୍ଚ ମାରିବା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରିକି ଡେସ୍କଟପ୍ ମୋଡ଼୍। ଡେସ୍କଟପ୍ ମୋଡ଼୍ ହେଇସାରିଲା ପରେ ଆମର ଚ୍ୟାନେଲକୁ ଯିବା, ଆମ ନିଜ ଚ୍ୟାନେଲକୁ, your channel. Your ଚ୍ୟାନେଲକୁ କ୍ଲିକ୍ କରିବ। Your channel ଖୋଲି ସାରିଲା ପରେ କଷ୍ଟମାଇଜ୍ ଚ୍ୟାନେଲ, କଷ୍ଟମାଇଜ୍ ଚ୍ୟାନେଲ ଯେଉଁ ଅଛି, ସେ ଚ୍ୟାନେଲକୁ କ୍ଲିକ୍ କରିବ। ମୁଁ ବହୁତ ମତଲବ ଇଏ କରି ଜୁମ୍ କରିକି ବି ଦେଖାଇବା ପାଇଁ ଚେଷ୍ଟା କରୁଛି। କଷ୍ଟମାଇଜ୍ ଚ୍ୟାନେଲ ମାରି ସାରିଲା ପରେ ଦେଖନ୍ତୁ, ବାଁ ପଟରେ ଯେଉଁ ଆମର ଭିଡ଼ିଓର ଗୋଟେ ଆଇକନ୍ ଅଛି, ସେ ଆଇକନ୍କୁ କ୍ଲିକ୍ କରିବ। ଭିଡ଼ିଓର ଆଇକନ୍କୁ କ୍ଲିକ୍ କଲା ମାନେ ଟୋଟାଲି ତୁମର ଭିଡ଼ିଓ ପଳାଇ ଆସିବ। ତ ମୁଁ ଗୋଟେ ପୁରୁଣା ଭିଡ଼ିଓ ନେଉଛି। ଏଥିରେ ଆମେ ଏଣ୍ଡିଂ ସ୍କ୍ରିନ୍, ଏଣ୍ଡ ସ୍କ୍ରିନ୍, ଏଥିରେ ଆମେ ଏଣ୍ଡ ସ୍କ୍ରିନ୍ କେମିତି କ'ଣ ଲଗେଇବା। ଏଇଠି ଆମର I card, I button ଯେଉଁଟା ରହୁଛି, ଏଠି I button ବି ଲଗେଇ ପାରିବା। ମୁଁ ଆଜି ଏଣ୍ଡ ସ୍କ୍ରିନ୍ ବିଷୟରେ କହିବି। ତ ଆମେ କ୍ଲିକ୍ କରିବା। ଏଇଠି ଆଉ ଗୋଟିଏ ପେଜ୍ ଓପନ୍ ହେଇଗଲା। ତ ମୁଁ ଟିକେ ଛୋଟ କରିଦେଉଛି। ଦେଖନ୍ତୁ, ଆପଣଙ୍କୁ କେଉଁ ପରିକା ସ୍କ୍ରିନ୍ ଚାହିଏ, କ'ଣ କ'ଣ ସେ ସ୍କ୍ରିନ୍ରେ ଦରକାର, ଦୁଇଟା ଭିଡ଼ିଓ ଦରକାର ନା ଗୋଟିଏ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ ଦରକାର। ତ ଯାହା ଆପଣଙ୍କୁ ଦରକାର, ସେଇଟାକୁ କ୍ଲିକ୍ କରିବେ। ମୁଁ ଗୋଟେ ଭିଡ଼ିଓ ଆଉ ଗୋଟେ ସବସ୍କ୍ରାଇବ୍ ଲଗାଉଛି, ତ ସେଇଠିକି କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଛୋଟ କରିଦେଉଛି ଏଟାକୁ। ଯେଉଁଟା ପ୍ରଥମେ ଆପଣ ଲଗେଇବେ, ତ ସେଇଟାକୁ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଦେଖ, ବାଁ ପଟରେ ପଳେଇ ଆସୁଛି ମୋଷ୍ଟ ରିସେଣ୍ଟ ଅପଲୋଡ଼, ଯେଉଁଟାକୁ ସାଙ୍ଗେ ସାଙ୍ଗେ ତୁମେ ଅପଲୋଡ଼ କରିଛ। ତ ବେଷ୍ଟ ଅଫ୍ ଭ୍ୟୁଅର୍, ଯେଉଁଥିରେ ଅଧିକ ଭ୍ୟୁଅର୍ ଅଛନ୍ତି। କ'ଣଟା ଚାହୁଁଛ ଚୁଜ୍, ମାନେ ନିଜେ ଚାହୁଁଛ କି ମାନେ ତମେ ଯେଉଁ ଭିଡ଼ିଓ ନିଜେ ଚାହୁଁଛ। ତ ମୁଁ ନିଜେ ଚାହୁଁଛି, ତ ମୁଁ ଏଇ ଲାଷ୍ଟଟା, ଥାର୍ଡ଼ଟାକୁ କ୍ଲିକ୍ କରିବି। ତ ମୁଁ ଏଠି ପକେଇବି ମୁଁ ଗୋଟେ ଭିଡ଼ିଓ ତିଆରି କରିଥିଲି ବହୁତ ଦିନର ପୁରୁଣା, ସେଇଟାକୁ ମୁଁ ମାରିବି। ସବସ୍କ୍ରାଇବ୍ ଇଏ ମଧ୍ୟ ଆସିଗଲା ସବସ୍କ୍ରାଇବ୍ କରିବା ପାଇଁକା। ତ ସବସ୍କ୍ରାଇବ୍ ବଟନ୍ରେ ଖାଲି ହାତ ମାରିଦେଲା ପରେ ସବସ୍କ୍ରାଇବ୍ର ଇଏ ପଳାଇ ଆସିବ। ତ ତାପରେ କ'ଣ କରିବା ନା, ଆମେ ସେଭ୍ କରିଦେବା। ଇଏ ଅଲରେଡ଼ି ସେଭ୍ ହେଇଗଲା। ତ ମୁଁ ଆପଣଙ୍କୁ ଦେଖାଉଛି ନେଇ ତ ମାନେ କ'ଣ କେମିତି ଭିଡ଼ିଓଟି ଚାଲୁଛି। ପୁରା ଆମେ ବ୍ୟାକ୍ ପଳେଇବା। ବ୍ୟାକ୍ ଗଲା ପରେ ୟୁଟ୍ୟୁବ୍ ବାହାର କରିବା। ୟୁଟ୍ୟୁବ୍ ବାହାର କଲା ପରେ your channel, ଆମେ ଯେଉଁ ଭିଡ଼ିଓଟି ତିଆରି କରିଥିଲେ ପୁରା ଡାଇରେକ୍ଟ ଏଣ୍ଡ ସ୍କ୍ରିନ୍ ଦେଖେଇ ଦେଉଛି। ଦେଖନ୍ତୁ, ଡାଇରେକ୍ଟ ଏଣ୍ଡ ସ୍କ୍ରିନ୍ ଦେଖାଉଛି। ତ ୟୁଟ୍ୟୁବ୍ର ନିଜ ଚ୍ୟାନେଲ୍ କରିବା ପାଇଁ ଯେଉଁଟା ମୋର ଏଣ୍ଡ ସ୍କ୍ରିନ୍ ଲଗାଇଥିଲି, ସେ ଏଣ୍ଡ ସ୍କ୍ରିନ୍ ଆସିଗଲା ଆଉ ସବସ୍କ୍ରାଇବ୍ ବଟନ୍ ମଧ୍ୟ ଆସିଗଲା ଡାହାଣ ପଟରେ। ତ ଏଇ ଟାଇପ୍ର ଆପଣମାନେ ଯଦି ଭିଡ଼ିଓ କରନ୍ତି, ତ ଗୋଟିଏ ଭିଡ଼ିଓ ସରିଲା ପରେ ଯଦି ସେ ଏଣ୍ଡ ସ୍କ୍ରିନ୍ରେ ଆଉ ଜଣେ ଯିଏ ଦେଖୁଥିବା ଲୋକ ଯଦି ଆଉ ଥରେ ଟଚ୍ କରି ଦିଅନ୍ତି, ତାହେଲେ ତୁମର ନେକ୍ସଟ ଭିଡ଼ିଓ ବି ସେ ଦେଖିପାରିବେ, ତୁମର ଭ୍ୟୁ ମଧ୍ୟ ବଢ଼ିବ। ଆଶା କରେ ଏ ଭିଡ଼ିଓ ଦେଖିକିରି ଆପଣମାନେ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଧନ୍ୟବାଦ।